ଆସନ୍ତା 25 ତାରିଖରେ ଓଡ଼ିଶାରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟରେ ଏହି ପର୍ଯ୍ୟାୟରେ ସବୁଠୁ ଚର୍ଚ୍ଚିତ ଆସନରେ ଭୋଟିଂ ହେବ। 6ଟି ଲୋକସଭା କ୍ଷେତ୍ର ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱରରେ ଭୋଟ ଗ୍ରହଣ ହେବ। ଏଥିପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ସରିବ। ଏଣୁ ଶେଷ ଦିନରେ ଘମାଘୋଟ ପ୍ରଚାର କରୁଛନ୍ତି ସବୁ ଦଳ। ଆସନ୍ତା ଶନିବାର ଏହି 6 ଲୋକସଭା ଆସନ ଅନ୍ତର୍ଗତ 42 ବିଧାନସଭା ଆସନରେ ବି ନିର୍ବାଚନ ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ ହେଉଥିବା ସମ୍ବଲପୁର, ଭୁବନେଶ୍ୱର, ପୁରୀ ଓ କଟକ ଲୋକସଭା ଉପରେ ସମସ୍ତଙ୍କର ନଜର ରହିଛି। ସମ୍ବଲପୁରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଏହାଛଡ଼ା ଏଠାରେ କଂଗ୍ରେସ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ସେହିପରି ପୁରୀରେ ଏଥର ବିଜେପିର ସମ୍ବିତ ପାତ୍ର ଓ ବିଜେଡିର ଅରୂପ ପଟ୍ଟନାୟକଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି ବା କଡ଼ା ଫାଇଟ୍ ହେଉଛି। ଅନ୍ୟପଟେ ଅନ୍ୟତମ ଚର୍ଚ୍ଚିତ ଆସନ ମଧ୍ୟ ଭୁବନେଶ୍ୱର। ଏଠାରେ ବିଜେପି ଅପରାଜିତା ଷଡ଼ଙ୍ଗୀକୁ ରିପିଟ୍ କରିଛି। ସେହିପରି ବିଜେଡି ତରଫରୁ ମନ୍ମଥ ରାଉତରାୟ ଏଥର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବା ମଇଦାନକୁ ଓହ୍ଲାଇଛନ୍ତି। ସେହିପରି କଂଗ୍ରେସ ତରଫରୁ ୟାସିର ନବାଜ ଏଥର ଲଢ଼େଇ କରୁଛନ୍ତି ଭୁବନେଶ୍ୱର ପାଇଁ। ଅନ୍ୟପଟେ କଟକ ଉପରେ ନଜର ପକାଇବା, କଟକରେ ସ୍ଥିତି ମଧ୍ୟ କିଭଳି ରହିଛି? କଟକରେ ସନ୍ତୃପ୍ତ ମିଶ୍ର ଯିଏ ଲୋକସଭା ପ୍ରାର୍ଥୀ ହୋଇଛନ୍ତି, ସେ ଭର୍ତ୍ତୃହରି ମହତାବକୁ ଟକ୍କର ଦେଉଛନ୍ତି। ବିଜେପି ଟିକେଟ୍ ଦେଇଛି ଭର୍ତ୍ତୃହରି ମହତାବକୁ ଏଥର। ତେଣୁ ସନ୍ତୃପ୍ତ ଭର୍ତ୍ତୃହରିଙ୍କ ଭିତରେ କଡ଼ା ଫାଇଟ୍ ହେଉଛି। କଟକରେ ମଧ୍ୟ କିଭଳି ଭାବେ ଚିତ୍ର ରହିବ ତାପରେ ସମସ୍ତଙ୍କ ନଜର ରହିଛି। ଏହି ଲୋକସଭା ବ୍ୟତୀତ ଢେଙ୍କାନାଳ ଓ କେନ୍ଦୁଝରରେ ବି ସମସ୍ତଙ୍କର ନଜର ରହିଛି ତାପରେ। ଅନ୍ୟପଟେ ତୃତୀୟ ପର୍ଯ୍ୟାୟରେ ଅନେକ ହାଇ ପ୍ରୋଫାଇଲ୍ ବିଧାନସଭା ଆସନରେ ବି ଭୋଟିଂ ହେଉଛି, ଯେମିତିକି କୁଚିଣ୍ଡା କଥା କୁହନ୍ତୁ, ରେଙ୍ଗାଲି କଥା କୁହନ୍ତୁ, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର, ଚମ୍ପୁଆ, କରଞ୍ଜିଆ, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର, ଅନୁଗୁଳ, ଛେଣ୍ଡିପଦା, ଆଠମଲ୍ଲିକ, ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ, କଟକ, ଚୌଦ୍ୱାର, କଟକ ସଦର, ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା, ଚିଲିକା, ରଣପୁର, ଖଣ୍ଡପଡ଼ା, ନୟାଗଡ଼ରେ ଭୋଟ ଗ୍ରହଣ ହେବ।